ଦିନକୁ ଦିନ ଯେଉଁଭଳି ଭାବେ ବୃକ୍ଷ କଟା ଚାଲିଛି, ତାହାର କୁପରିଣାମ ମଣିଷ ସମାଜ ଉପରେ ଖୁବ୍ ଶୀଘ୍ର ପଡ଼ିବ। ଯଦି ଏବେଠାରୁ ଆମେ ସଚେତନ ନ ହେବା, ବହୁଳ ଭାବେ ବୃକ୍ଷରୋପଣ ନ କରିବା, ଜୀବିତ ଥିବା ବୃକ୍ଷଗୁଡ଼ିକର ଯତ୍ନ ନ ନେବା, ତେବେ ଆମକୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସ୍ୱାଇଁଖଣ୍ଡ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ବରୀ ବିଧାୟିକା ସୁନନ୍ଦା ଦାସ ପ୍ରକାଶ କରିଛନ୍ତି।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଆଜି ସ୍ୱାଇଁଖଣ୍ଡ ପଞ୍ଚାୟତର କଳାଖଣ୍ଡରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ମହିଳା, ଶିଶୁ, ମହିଳା, ଛାତ୍ର, ଯୁବ ସମସ୍ତେ ମିଶିକି ଆମେ ଗଛ ଲଗାଉଛୁ।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସ୍ୱାଇଁଖଣ୍ଡ ପଞ୍ଚାୟତର ଗୋପୀନାଥଜୀଉ ବିଦ୍ୟାଳୟ ପରିସରରେ ବିଜୁ ଜନତା ଦଳର 25ତମ ପୂର୍ତ୍ତି ଅବସରରେ ବରୀ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟବ୍ୟାପୀ ବିଜେଡି ପକ୍ଷରୁ ଆରମ୍ଭ ହୋଇଥିବା ବୃକ୍ଷରୋପଣ ଓ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅବସରରେ ସ୍ୱାଇଁଖଣ୍ଡ ପଞ୍ଚାୟତରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବିଜୁ ଯୁବ ଜନତା ଦଳର ବରୀ ନିର୍ବାଚନ ମଣ୍ଡଳୀ ସଭାପତି ତଥା 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସ୍ଥାନଲ, ସ୍ଥାନୀୟ ସରପଞ୍ଚ ଶଙ୍କର୍ଷଣ ସ୍ୱାଇଁ, ନାହାଣ କୃଷି ସମବାୟ ସମିତିର ସଭାପତି ଅଭିନ୍ନ କୁମାର ଜେନା, ବାଲିଆର ପୂର୍ବତନ ସମିତି ସଭ୍ୟ ପ୍ରଦୀପ କୁମାର ଘଡ଼ାଇ, ଯୁବ ନେତା ରତିରଞ୍ଜନ ଜେନାଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଆମ ଦଳର ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ଆମ ନିର୍ବାଚନ ମଣ୍ଡଳୀରେ ମାନନୀୟ ବିଧାୟିକାଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜାଗାରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଯୁବ ଛାତ୍ର ମହିଳାମାନଙ୍କ ତରଫରୁ ସ୍ୱାଇଁଖଣ୍ଡ ପଞ୍ଚାୟତ କଳାଖଣ୍ଡ ସ୍କୁଲଠାରେ ଯେଉଁ ଆୟୋଜନ କରାଯାଇଥିଲା ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏଥିରେ ମାନନୀୟ ବିଧାୟିକା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଉଦ୍ଘାଟନ କରିଥିଲେ ଏବଂ ଗଛ ମଧ୍ୟ ଲଗାଇଥିଲେ ଏବଂ ଏହି କଥାକୁ ବ୍ୟାପକ ଭାବରେ କରିବା ପାଇଁ ମାନନୀୟ ବିଧାୟକଙ୍କ ନିର୍ଦ୍ଦେଶ ଅଛି। ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 25 ବର୍ଷ ସରକାର, ଯେଉଁ ଆମ ଦଳ 25 ବର୍ଷ ଆଜି ମାନେ 22 ମସିହାକୁ 25 ବର୍ଷ ପୂରିବ, ସେଥିଲାଗି ଜୋରଦାର କିଭଳି ଲୋକମାନଙ୍କ ପାଖରେ ସମସ୍ତ ଜିନିଷ ପହଞ୍ଚିବ, ସମସ୍ତ ବାର୍ତ୍ତା ପହଞ୍ଚିବ ଏବଂ ସାମାଜିକ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇପାରିବ, ଗଛ ଲଗାଇବା ସହିତ କିଭଳି ରକ୍ତ ଦେଇ ଜୀବନ ବଞ୍ଚେଇବା, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।